ବର୍ତ୍ତମାନ ଟିଟିଲାଗଡ଼ରୁ ଆସୁଛି ଏକ ବଡ଼ ଖବର। ନବଜାତକ ଜାଣା ଶିଶୁ କନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ବଡ଼ ଧରଣର ଅଘଟଣ ଘଟିଥିବା ନେଇ ଏକ ଖବର ଆସୁଛି। ଆମ୍ବୁଲାନ୍ସର ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଣେ ଗୁରୁତର ହୋଇଥିବା ବେଳେ ଶିଶୁର ବାପା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ହେଲେ ଦ୍ୱିତୀୟ ଭୋଇ। ତେବେ ଅଳ୍ପକେ ଦୁଇ ଜାଣା ଶିଶୁକନ୍ୟା ବର୍ତ୍ତି ଯାଇଥିବା ବେଳେ ଗତକାଲି ମଧ୍ୟରାତ୍ରରେ ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକିନିବାହାଲି ଗାଁର ରାଧା ଜାନି ପ୍ରସବ ପାଇଁ ହୋଇଥିଲେ ଭର୍ତ୍ତି। ଭୋର ସକାଳ ସମୟରେ ଜାଆଁଳା ଶିଶୁକନ୍ୟାକୁ ଦେଇଥିଲେ ଜନ୍ମ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଉଭୟ ଶିଶୁଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରିବା ପାଇଁ ଡାକ୍ତର କହିଥିଲେ। ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ରୋଗୀଙ୍କ ସମ୍ପର୍କୀୟ 108 ଆମ୍ବୁଲାନ୍ସରେ ଚଢ଼ିଲା ବେଳେ ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଯାଇଥିଲା। ତେବେ ସେହି ଆହତ ମହିଳାଙ୍କୁ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରାଯାଉଥିବା ସୂଚନା ରହିଛି।
ତୁମର ନାଁ କାଣା ଭାଇ?
ମୋର୍ ନାଁ ତ୍ରିଲୋଚନ ଜାନି ଆଜ୍ଞା।
କେନ୍ ଗାଁ?
ଗାଁ ହେଲା ଚିକନିବାହାଲି ଆଜ୍ଞା।
ହଁ, କାଁ ହେଇଥିଲା ଘଟଣା ଆଜି, କେନ୍ ହିସାବରେ ମାନେ ଅକ୍ସିଜେନ୍ ବ୍ଲାଷ୍ଟଟା କାଁ ଟିକେ କୁହ ତ?
ଇଟା ଆମର ଘର ଗୋଟେ ଏଇଟା ଆଣିଲୁ ହସ୍ପିଟାଲ ଆଜ୍ଞା। ଏଇଟା ରାତି 3 ବଜେ ଆଣିଲୁ, ଛୁଆ ଜନ୍ମ ହେଲା 4 ବଜେ ଆଡ଼େ। ଛୁଆ 4 ବଜେ ଆଡ଼େ ଜନ୍ମ ହେଲା କେ ତାପରେ ଏଇଟା 5 6 ବଜେ ଆଡ଼େ ତାପରେ ଡକ୍ଟର ମାନେ ବୋଲେ ଯେ ନାଇଁ, ତମେ ଏଇଟା ବଲାଙ୍ଗୀର ନିଅ, ଛୁଆମାନେ ଟିକେ ହାଲକା ଅଛି କହିଲେ। ଆର୍ ସେମାନେ ଏକା ଗାଡ଼ି ଡାକିକିନା ସେମାନେ ଆମ୍ବୁଲାନ୍ସ ତାକୁ ଦେଲେ। ସେନୁ ଏଟା ଆମ୍ବୁଲାନ୍ସରେ ବସିଥିଲୁ ଆଗ ସେ ଡ୍ରାଇଭର ଯେନ୍ଟା ସେ ତମର ଆମ୍ବୁଲାନ୍ସରେ ସେ ଅକ୍ସିଜେନ୍ କେ କାଣା ଲାଗୁଥିଲା, ସେଟା ପରେ ଗ୍ୟାସ୍ ତାର ମାନେ ଫାଟିଗଲା ଯେ ସେନୁ ଏକା ଆମ ତାର ଗୋଡ଼ ଏତ୍କି ସେଟା ହେଇଗଲା। ସେ ଛୁଆ ବି କିଛି ନେଇ, ତାକେ ଏମିତି ଗଦିନେ ଫିକିଦେଲେ ଛୁଆକେ।
ହଁ।
ଛୁଆ ବି କିଛି ନେଇ।
କେତେଟା ଛୁଆ ହେଇଛନ୍?
ଛୁଆ ଏଇଟା ଯୋଡ଼େ ଆଜ୍ଞା, ନନୀ ମାନେ।
ଯୋଡ଼େ ନନୀ ହେଇଛନ୍?
ହଁ ଆଜ୍ଞା।
ଆଉ କିଏ କିଏ ଇନେ ଆଘାତ ହେଇଛନ୍?
ଇନେ ତାମାନେ ଗୋଟେ ଖାଲି ଜଣେ ଆଘାତ ହେଲା, ଆର୍ ଛୁଆମାନେ ସବୁ ଭଲ ଅଛନ୍। ଆର୍ ଗୋଟେ ଯେନ୍ ଆମ୍ବୁଲାନ୍ସ ଯେନ୍ ଚଲଉଥିଲେ ସେମାନଙ୍କ ଡ୍ରାଇଭର, ସେମାନଙ୍କୁ ବି ଟିକେ ଆଘାତ ହେଇଛି। ଆର୍ ଯେନ୍ ଆମର ଛୁଆ ହେଇଛି, ସେ ଛୁଆର ବାପାକେ ବି ଟିକେ ଆଘାତ ହେଇଛି।
ଏବେ କେନ୍ତା ଅଛନ୍ ତୁମର ନନା?
ଏବେ ସେ ନନୀ ମାନେ ଟିକେ ଭଲ ଅଛନ୍ ଆଜ୍ଞା।
ଆର୍ ତୁମର ଏଇ ନନା?
ଆମର ଏଇ ନନା ଏଖନ ତ ଟିକେ ତାଙ୍କର ଦେଖୁଛ ତ, କଣ୍ଡିସନ୍ ଭଲ ନାଇଁ ପୁରା।
କାଁ ବୋଲଛି ଡକ୍ଟର?
ହଁ?
ଡକ୍ଟର କାଁ ବୋଲଛି? ରଖମା ବୋଲଛି କି ବଲାଙ୍ଗୀର ନବାକେ କାଣା?
ଡକ୍ଟର ତ କିଛି ନାଇଁ କହବାର୍, ତ ଡକ୍ଟର ଭଲ ହେଇଯିବା, ଏନେ ସୁବିଧା ପତ୍ର ଭଲ ଏନେ ଚେକିଂ କରମୁ ବୋଲୁଛନ୍, ସେଥି ଭିତରେ କାଣା ହେବା ଯେ କହି ନାଇଁ ଜାନେ।
ଛୁଆଟା ଆମେ ଯେନ୍ଟା ବଲାଙ୍ଗୀର ଟିକେ ନେଉଥିଲୁ। ଆରୁ ଗାଡ଼ି ଏଇଟା ଆମ୍ବୁଲାନ୍ସ ଭିତରେ ଟିକେ ଗ୍ୟାସ୍ ହେଇକିନା ଫାଟିଗଲା। ଫାଟିକିନା ତାପରେ ଯେନ୍ଟା ହେଲା, ଆମ ନନା ଯେନ୍ଟା ଅଛନ୍, ଛୁଆକେ ଧରିକିନା ବସିଥିଲେ ଜଲ୍ ଅଛି। ତାକୁ ବସିକିନା ତାକେ ଯେନ୍ଟା ଡ୍ରାଇଭର ଅକ୍ସିଜେନ୍ ଯେନ୍ଟା ଲଗଉଥିଲେ, ସେଟା ପୁରା ତ ଫାଟିଗଲା। ଫାଟିଗଲା ଯେତେବେଳେ ନିଆଁ ଲଗେଇଗଲା, ଛୁଆକେ ଯେତେବେଳେ ବେଡ଼ ଉପରେ ଫିକିଦେଲା ନିକେ ଆଜ୍ଞା, ତାପରେ ଡ୍ରାଇଭର ଡେଗାଲା, ତାପରେ ଯାଇକି ମୋର୍ ନନାଟା ହେଇଥିଲା।
ଏ କେନ୍ ଜାଗାରେ, କେନ୍ ହସ୍ପିଟାଲ ଏଇଟା?
ଏଇଟା ପିପଲପଦର ଆଜ୍ଞା।
ହଁ, ପିପଲପଦର ହସ୍ପିଟାଲଟା।
ଆଜ୍ଞା।
ତାପରେ ତମ ନନା କେନ୍ ଯାଇଛ ଏଇଟା?
ଏଇଟା ଟିଟିଲାଗଡ଼ ହସ୍ପିଟାଲ।
ଛୁଆମାନେ କେନ୍ତା ଅଛନ୍?
ଆଜ୍ଞା, ଟିକେ ଅଛନ୍, ଟିକେ ଭଲ ଅଛନ୍ ବୋଲୁଛନ୍।
ଆର୍ କିଏ କିଏ ନିଆଁରେ ପୋଡ଼ି ହେଇଛନ୍?
ଅଛନ୍, ମୋର୍ ଦାଦା ଗୋଟେ ବି ତାର ହାତ ଏଇଟା ଲାଗିଯାଇଛେ। ଛୁଆର ବାପା, ମୋର୍ ଦାଦା ଯେନ୍ଟା, ତାର ଛୁଆ ବାପାଟା ତାର ଲାଗିଛେ ହାତ। ଆର୍ ବି ହେନା ଥିଲେ ଆଜ୍ଞା ଦୁଇ ଚାରିଟା, ସେମାନଙ୍କଟା ବି ଟିକେ ଲାଗିଛେ।
ଆକ୍ଚୁଆଲି ମାତୃ ଶିଶୁ ଚିକିତ୍ସାଳୟ ହସ୍ପିଟାଲରେ ଜଣେ ପ୍ରସୂତି ପ୍ରସବ କରିବା ପାଇଁ ଆସିଥିଲେ। ତାଙ୍କର ସକାଳୁ ସକାଳୁ ପ୍ରସବ ହେଇଥିଲା। ପ୍ରସବ ହେଲା ସମୟରେ ଦେଖିବାକୁ ପାଇଥିଲେ ଶିଶୁ ରୋଗ ବିଶେଷଜ୍ଞ କି ଛୁଆଟା IUGR ଛୁଆ, ଯାହାକୁ ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ କହନ୍ତି, ଆଉ ପ୍ରି ଟର୍ମ ଛୁଆ, ପ୍ରସବ ହେବା ଆଗରୁ ଇମେଚୁଅର୍ ଛୁଆଟା ଜନ୍ମ ହେଇଥିଲା। ଫଳରେ ତାକୁ ଆମେ ଭୀମଭୋଇ ମେଡ଼ିକାଲ କଲେଜର SNCU ବିଭାଗକୁ ଆମେ ଟ୍ରାନ୍ସଫର୍ ସ୍ଥାନାନ୍ତରିତ କରିବାକୁ ଚାହୁଁଥିଲୁ। ସେଥିପାଇଁ 108 ଆମ୍ବୁଲାନ୍ସ ଟିଟିଲାଗଡ଼ର ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଲା ପରେ ସଙ୍ଗେ ସଙ୍ଗେ ଯେତେବେଳେ ଆମ୍ବୁଲାନ୍ସର କର୍ମଚାରୀ ତାଙ୍କୁ ଅକ୍ସିଜେନ୍ ଲଗାଉଥିଲେ, ସେହି ସମୟରେ ଅକ୍ସିଜେନ୍ଟା ମିସଫାୟାର ହେଇଥିଲା, ଫଳରେ ନିଆଁ ଲାଗିଯାଇଥିଲା। ଆଉ ଯେଉଁ ବୃଦ୍ଧା ମାଆଟା ଯେଉଁ ଛୁଆଟାକୁ ଧରିଥିଲେ, ସେ ତାଙ୍କର ମାନେ ଦୁଇ ଗୋଡ଼ ପୋଡ଼ି ଯାଇଥିଲା ଆଉ ବାଁ ହାତ ମଧ୍ୟ ପୋଡ଼ି ଯାଇଥିଲା। ଫଳରେ ଟିକେ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ସାଙ୍ଗେ ସାଙ୍ଗେ ଆମର ସୁରକ୍ଷାକର୍ମୀ ଆଉ ଆମର ଆଟେଣ୍ଡାଣ୍ଟ ସେମାନେ ଆସିକି ନିଆଁକୁ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଆୟତ୍ତ କରିଥିଲେ। ଆଉ ଶେଷରେ ଆମର ଆଟେଣ୍ଡାଣ୍ଟ ମଧ୍ୟ ଜଣେ ଆହତ ହୋଇଛନ୍ତି, ପୋଡ଼ି ଯାଇଛନ୍ତି, ତାଙ୍କର ବାଁ ହାତଟା ପୋଡ଼ିଯାଇଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଥିଲି। ଆଉ ସାଙ୍ଗେ ସାଙ୍ଗେ ମାଆଟାକୁ, ଯେଉଁ ଆମ ବୃଦ୍ଧା ମାଆଟାକୁ ଆମେ ସାଙ୍ଗେ ସାଙ୍ଗେ SDH hospital ଆମେ ଟିଟିଲାଗଡ଼କୁ ସ୍ଥାନାନ୍ତରିତ କରାହେଇଥିଲା ଆଉ ଇମିଡ଼ିଏଟଲି ତାଙ୍କର ଚିକିତ୍ସା କରାଯାଇଥିଲା। ଫଳରେ ଏବେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଆଉ ଆମେ ଚାହୁଁଛୁ ବହୁତ ଜଲ୍ଦି ସେ ଆରୋଗ୍ୟ ଲାଭ କରନ୍ତୁ। ଆଉ ଯେଉଁ ଶିଶୁ ଆଉ ମା, ଯେଉଁ ଗର୍ଭବତୀ ମା, ସେମାନେ ଏବେ ସୁରକ୍ଷିତ ଅଛନ୍ତି ଆଉ ତାଙ୍କୁ ଆଉ ଗୋଟେ ଆମ୍ବୁଲାନ୍ସ ସାହାଯ୍ୟରେ ଆମେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ ଅଲରେଡ଼ି କରିସାରିଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।